ହ୍ୟାଲୋ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏବେ ବହୁତ ଭଲରେ ଅଛି। ଆଉ ବାକି ରହିଲା, ଆଜି ଯାଉଛି, ସାର୍ ମୋତେ ଆଜି ଡାକିଛନ୍ତି ଆଉଁ କରିବାକୁ। ତ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆଜି ସାର୍ଙ୍କ ଘରକୁ ଯାଉଛି ଖାଇବା ପାଇଁ। ଦେଖିବା ସାର୍ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି। ଆଉ ଆମେ ଦୁଇ ଜଣ ଯାକ ଯାଉଛୁ। ଏଇଠୁ ବୋଧେ ଡାହାଣକୁ ବାଟ ଦେଖି ଦେଖିକି ଯାଉଛୁ। ତ ଅନ୍ଧଟିରୁ ସାର୍ କହିଲେ ଯେ ନିଆଳି ପର୍ଯ୍ୟନ୍ତ ପହଞ୍ଚିକି ଫୋନ୍ କରିବା ପାଇଁ। ତ ସାର୍ଙ୍କ ଘର ତ ଆମେ ଦେଖିନୁ, ଫାର୍ଷ୍ଟ ଟାଇମ୍ ଯିବୁ। ଦେଖିବା ପହଞ୍ଚି ନିଆଳିରେ ପହଞ୍ଚିଲେ ଦେଖାଉଛି। ପୁରା ବିଲ ଭିତରେ ଅନ୍ଧଟି ରାସ୍ତା, ଆମେମାନେ ଚାଲିଛୁ। ଏଇଠି ସବୁ ଧାନ ଫାନ କଟା ଚାଲିଛି। ଏଇଠି ଭାବରେ ଗାଡ଼ି ଆଇଲା ସେପଟୁ। ଫାଇନାଲି ଆସି ନିଆଳିରେ ପହଞ୍ଚିଗଲୁ ଆମେମାନେ। ଏବେ ଟିକେ ସାର୍ଙ୍କୁ ଫୋନ୍ କରିକି ପ୍ରକୃତରେ ତାଙ୍କ ଘର କେଉଁଠି, ଆମେ ତ କେବେ ଯାଇନି, ତ ଫୋନ୍ କରିକି ବୁଝିବାକୁ ପଡ଼ିବ ତାଙ୍କ ଘର କେଉଁଠି, ଯାଇ ପହଞ୍ଚିବା।
ଫୋନ୍ କର, ଫୋନ୍ କର।
ଫାଇନାଲି ଆସି ପହଞ୍ଚିଗଲୁ। ସାର୍ ସେଠି ଅପେକ୍ଷା କରିଛନ୍ତି। ଆଚ୍ଛା, ହଉ, ଚାଲନ୍ତୁ ଚାଲନ୍ତୁ ସାର୍। ଏଇଟା ହେଉଛି ସାର୍ଙ୍କ ଘର। ଆସି ପହଞ୍ଚିଗଲୁ ସାର୍ଙ୍କ ଘରେ। ବର୍ତ୍ତମାନ ଏଣ୍ଟ୍ରି। କେତେ ମସିହାରେ ଦେଖୁଛନ୍ତି?
ତେଣୁ ମୁଁ ଯେତେବେଳେ ୟୁଟ୍ୟୁବରେ ସବସ୍କ୍ରାଇବ୍ କଲି ପିଙ୍କି ବିଷୟକି, ମୁଁ ସଦାବେଳେ ମୁଁ ଦେଖେ ଇଏ ସବୁ। ତେଣୁ ମନ ଭିତରେ ରହିଲା, ମୁଁ କେବେ ରଙ୍ଗମହଲ ଆମର ଏପଟେ ଟିକେ ପଇଲା ମାନେ ଆଇ ମାନେ she will be my guest one day. ତାକୁ ଆଣିବି। ତେଣୁ ଟିକେ ଲଞ୍ଚ ଆମେ ବସି ସମସ୍ତେ କରିବୁ। ଲଞ୍ଚ କରିସାରିଲା ପରେ ଛାଡ଼ିବୁ। ବହୁ ବଢ଼ିଆ।
1977 ମସିହା।
77 ମସିହା।
ସାର୍, ସେତେବେଳର ନାଟକ।
ସେତେବେଳେ ଆପଣମାନେ ଜନ୍ମ ହେଇନଥିଲେ।
ଆଉ ବର୍ତ୍ତମାନର ନାଟକ, ସେତେବେଳର ନାଟକ, ଏତେ ବର୍ତ୍ତମାନ ନାଟକ।
ଏବେ ଜଷ୍ଟ ଖାଲି ଆମେ ଗୋଟେ ରିଲାକ୍ସ କରିବା ପାଇଁ, ମେଣ୍ଟାଲ ଟେନସନକୁ କମିବା ପାଇଁ ଯାତ୍ରା ଟେଣ୍ଟ ଭିତରେ ପଡ଼ୁଛୁ। କିନ୍ତୁ ନାଟକ ସେତେବେଳେ ତଥାପି
77 ମସିହା ବେଳକୁ କୋଉ କୋଉ ନାଟକ ସବୁ ଥିଲା ସେତେବେଳେ?
ସେତେବେଳେ ଆମେ ଦେଖିଥିଲୁ ମା ମାଉସୀ, ସର୍ବେଶ୍ୱର ଦାସଙ୍କର ସବୁଠୁ, ତାପରେ ପଥର ବନ୍ଧ। ସେତେବେଳେ ନମ୍ବର ୱାନ୍, ଏକ ନମ୍ବର ପାର୍ଟି ଥିଲା କିଏ ନା ଉତ୍ତରକୂଳ। ଉତ୍ତରକୂଳ, ସାତଶଙ୍ଖ, ଏ ଦୁଇଟାଙ୍କ ଉପରେ କମ୍ପିଟିସନ୍ ହୁଏ। ସେତେବେଳେ ଏଗୁଡ଼ା କିଛି ନଥିଲା। ପୁରୀ ଜିଲ୍ଲାର ଥିଲା ଆଉ ଗୋଟେ ଡେଲାଙ୍ଗ ଅପେରା।
ଡେଲାଙ୍ଗ ଅପେରା।
ଡେଲାଙ୍ଗ ଅପେରାର ଜଣେ ଗୋଟେ ଥିଲା ପାର୍ଟି, ସେ କରିଥିଲେ ଯେଉଁଠି ମୁଁ ଚାକିରି କରିଥିଲି। ସେଠି ସେ ଲୋକଟି କ'ଣ କରିଥିଲା ନା ତପୋଇ ବହି, ତାର ରେକର୍ଡ ଆଜି ପର୍ଯ୍ୟନ୍ତ କେହି 27 ରାତି କରିଥିଲା ଗୋଟିଏ ବହି କଣ୍ଟିନ୍ୟୁଅସଲି ଢେଙ୍କାନାଳରେ।
କେହି ଭାଙ୍ଗି ନାହାନ୍ତି।
27 ରାତି?
27 ରାତି। ମାନେ ତାର ପରେ ଯୋଉ ଜେଣ୍ଟସ୍ ଆର୍ଟିଷ୍ଟ ଥିଲେ, ସେ ଲେଡିଜ୍ ଆର୍ଟିଷ୍ଟ ତପୋଇ ହୁଅନ୍ତି। ମାନେ ସେତେବେଳେ ଯୋଉ ଲେଡିଜ୍ ଆର୍ଟିଷ୍ଟ, ବର୍ତ୍ତମାନର ଯୋଉ ରିଅଲ ଲେଡିଜ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ସେଇ ଚୋବେଇକି ଖାଇକି ଛାଡ଼ିଦେବେ। ଯାତ୍ରାର ଏନ୍ତୁଡ଼ିଶାଳ ହେଉଛି କିଏ? ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ସେତେବେଳେ ଏମିତି ଥିଲା, ଆମେ ଦେଖୁଥିଲୁ ସେତେବେଳେ ଉତ୍ତରକୁ ଗୋଟାଏ ଥିଲା ନମ୍ବର ୱାନ୍ ପାର୍ଟି, ତାର ମଶାଣିର ମଧୁସତିଆ, ତାର ହେଉଛି ସମ୍ପୂର୍ଣ୍ଣ ମହାଭାରତ, ତାପରେ ଗୋଟେ ସାମାଜିକ ନାଟକ ତାର ହୋଇ ମାନେ ଆଜିର ଦୁନିଆ, ମାନେ ବେଷ୍ଟ ନାଟକ। ମାନେ ସେ ନାଟକରେ ଆପଣ ବସିଥାବେ। ସେତେବେଳେ ତ ନଥିଲା, ସେତେବେଳେ ସବୁ କ'ଣ ଥିଲା ନା 50 ପଇସା, ଟଙ୍କାଏ, 1.5 ଟଙ୍କା, 3 ଟଙ୍କା ଯାଏ ହାଫ୍ ଟିକେଟ୍। 3 ଟଙ୍କାରେ ଗୋଟେ ଯୋଉ ଫୋଲ୍ଡିଂ ଚେୟାର ଥବ, ସେ ଚେୟାରରେ ବସିବ। ଆଉ 1.5 ଟଙ୍କାରେ ସବୁ ଇଏ ବସିବ। ବେଞ୍ଚ ପଡ଼ୁଥିଲା ଚାରିପଟ ଯାକ, ସେଠି ବସିବ। ଆଉ ଟଙ୍କାଟିଏ ଯିଏ ଦେବ, ଆଠଣା ଦେବ, ସେ ଦରିପାଲ ପଡ଼ୁଥିଲା, ସେମାନେ ଆଗରେ ବହୁଥିଲେ।
ସିଏ 80 ମସିହା ପରେ ହେଇଥିବ।
ନା ଯେ 77।
ସେତେବେଳେ ବି ଟିକେଟ୍ ହଉଥିଲା?
ସେତେବେଳେ ସେତେବେଳେ ଏବଂ ସେତେବେଳେ ଏତେ ସାଜସଜା ନଥିଲା, ସବୁଗୁଡ଼ାକ ଆମର ଟେଣ୍ଟ ନଥିଲା।
ଖାଲି ଚାରିପଟେ ଘେର ହଉଥିଲା।
ଆଉ ଚାରିପଟେ ଖାଲି ଘେର ହେଇଯାଉଥିଲା। ଉପରେ ଯୋଉ ଏଠି ଗୋଟେ ଷ୍ଟେଜ ଥିଲା, ଆଉ ଗୋଟେ ଷ୍ଟେଜ ସେପଟେ ଥିଲା, ସାଇକ୍ଲୋମା ପେଣ୍ଡାଲ ଭଳିଆ। ତାରି ଭିତରେ ଏମାନେ ସବୁ ଆସୁଥିଲେ ଇଏ କରିକିରି। ଏବଂ ଆମର ବର୍ତ୍ତମାନ ଯେମିତି ଗୋଟାଏ ପଟେ ମ୍ୟୁଜିକ୍, ଗୋଟାଏ ପଟେ ଲାଇଟ୍, ଗୋଟାଏ ପଟେ ସାଉଣ୍ଡ ସିଷ୍ଟମ, ସବୁ ହେଲେ।
ସବୁ ମଝିରେ ବସୁଥିଲେ।
ଆମର ସାଇନ୍ସ ଟେକ୍ନୋଲୋଜିଟା ଯାତ୍ରା ଇଣ୍ଡଷ୍ଟ୍ରି ଗ୍ରୋ କରିଗଲାଣି ବହୁତ।
ବହୁତ ବହୁତ ବହୁତ।
କିନ୍ତୁ ବଡ଼ ଦୁଃଖର ବିଷୟ, ଯାତ୍ରା ବର୍ତ୍ତମାନ ଦର୍ଶକ କାନ୍ଦୁଛନ୍ତି ଗୋଟେ ଭଲ ନାଟକ ପାଇବା ପାଇଁ। ସେଇଟା ହେଉଛି କଥା।
ସାର୍।
ସେତେବେଳେ ଯୋଉ ହଉଥିଲା 5 ଘଣ୍ଟା ପରେ ନାଟକ।
ସେତେବେଳେ 6 ଘଣ୍ଟା।
6 ଘଣ୍ଟା।
ରାତି 11ଟାରୁ ଆରମ୍ଭ ହବ, ଭୋରୁ ସରିବ ସେତେବେଳେ। ଏବେ ଆମର ରେକର୍ଡ ଡ୍ୟାନ୍ସ, ସେ ରେକର୍ଡ ଡ୍ୟାନ୍ସ ସେତେବେଳେ ଥିଲା, ଏବେ ଚାଲିଛି ଅତ୍ୟାଧୁନିକରେ ରେକର୍ଡ ଡ୍ୟାନ୍ସ ମେଲୋଡ଼ି। ସେତେବେଳେ ରେକର୍ଡ ଡ୍ୟାନ୍ସ ନଥିଲା, ସେତେବେଳେ ନୃତ୍ୟ ନାଟିକା, ମାନେ ଗୋଟେ କ'ଣ ହବ, ଗୋଟେ ଭଲ ବିଷୟ ଦେବେ, ସେ ନୃତ୍ୟ ନାଟିକାଟା ବଢ଼ିଆ ନୃତ୍ୟ ନାଟିକା ହେବ, ଆପଣମାନେ ମନ୍ତ୍ରମୁଗ୍ଧ ହେଇକି ଦେଖୁଥିବେ ଗୀତ ଫୀତ ଭିତରେ। ଏବଂ ସେତେବେଳେ ସବୁ ଆର୍ଟିଷ୍ଟ ମାନେ ସେମାନେ ନିଜେ ଗୀତ ବୋଲୁଥିଲେ, ହିରୋ ହିରୋ ସେ ନିଜେ ଗୀତ ବୋଲୁଥିଲେ।
ହିରୋ ହିରୋ ନିଜେ ଗୀତ ବୋଲୁଥିଲେ।
କିନ୍ତୁ ଆମର ବର୍ତ୍ତମାନ ସିଙ୍ଗର ସିଙ୍ଗର ହେଇଥିଲେ।
ନା।
ତେଣୁ ବର୍ତ୍ତମାନ ଏଇଟା ହେଉଛି ଆମର ଏବେ ଯେଉଁ ଯାତ୍ରା ଚାଲିଛି, ଏଇଟା ମଲ୍ଟିପର୍ପଜ୍ ଏବଂ ବହୁ ବ୍ୟୟବହୁଳ, ମାନେ ଏକ୍ସପେନ୍ସିଭ। ସେତେବେଳେ ଯେଉଁ ଯାତ୍ରା ହେଉଥିଲା, ମାନେ ଯାତ୍ରା କଳାକାର ମାନେ ଯିବେ କେଉଁଥିରେ ନା ଟ୍ରକରେ ବୁହା ହେବେ। ବସ୍ ସେତେବେଳେ ନଥିଲା, ଟ୍ରକରେ ସବୁ ଲଦା ହେବ। ଟ୍ରକର ଯେଉଁ ଚାରିପଟ ଯାକ ଏମିତି ବେଞ୍ଚ ପଡ଼ିବ, ଗୋଟେ ଲେଖା ବାଡ଼ି ଏମିତି ଧରିକିରି, ସେ ବାଡ଼ିଟା ଧରିକି ଯାଇ
ସାର୍, 77 ମସିହାରେ ଟ୍ରକ୍ ନଥିବ, ଶଗଡ଼ ଥିବ ସେତେବେଳେ।
ଶଗଡ଼। ଏବଂ ସେମାନେ ଯାଇକି କୋଉଠି ଶୋଉଥିଲେ? ଗାଁର କାହା ଗୁହାଳେ ଶୋଉଥିଲେ, କୋଉ ଭାଗବତ ଟୁଙ୍ଗିରେ ଶୋଉଥିଲେ।
ହଁ, ସେଇଆ।
ଝାଟି ମାଟି ଘରେ ଶୋଉଥିଲେ। କିନ୍ତୁ ବର୍ତ୍ତମାନ କଳାକାର ମାନେ ଏୟାର କଣ୍ଡିସନ ରୁମ୍ ନହେଲେ ଗୋଟେ ଯଦି ଆଲବମ ହିରୋ ଆଇଲା ଯାତ୍ରା ଜଗତକୁ, ତାକୁ ନିଅ ଗୋଟେ, ସିଏ ଭୁବନେଶ୍ୱରରେ ରହିବ, ସେଠୁ ଆସିବ।
ସେଠୁ ଆସିବ।
ଏସି ରୁମ୍ରେ। କିନ୍ତୁ ରିଅଲ ଯାତ୍ରା କଳାକାର
ନାଇଁ, ସେତେବେଳେ ମାନେ କଳାକାର ମାନେ ଥିଲେ କଳାକୁ ଭଲ ଏବେ କିନ୍ତୁ ସେମାନଙ୍କର ପେସା ହେଇଗଲାଣି।
କଳା ପରିବେଷଣ କରୁଥିଲେ। ନା, ସେତେବେଳେ ନିଶା ଥିଲା, ପେସା ଥିଲା, କିନ୍ତୁ ବର୍ତ୍ତମାନ ସେମାନେ ତାକୁ ପେସା କରିକିରି।
ସେତେବେଳେ ତ ମୁଁ ଶୁଣିଛି କଳାକାର ମାନେ ପଇସା ପତ୍ର କମ।
ନା, ବେଶୀ ପଇସା ନାହିଁ।
ଆହୁରି ଚାକିରି ବାକିରି ଛାଡ଼ିକିନି ଆସି ପଳେଇ ଆସୁଛନ୍ତି।
ଆମ ରାଜେନ୍ଦ୍ର ପତି, legendary personality of Jollywood industry, legend, କିମ୍ବଦନ୍ତୀ ପୁରୁଷ। ତାଙ୍କ ଭଳିଆ ଲୋକ ମାନେ ପାଇବା
ଯାତ୍ରା ଇଣ୍ଡଷ୍ଟ୍ରି ନାହାନ୍ତି।
ସିଏ ମାନେ ଆପଣଙ୍କର ଗୋଟାଏ ଥର ଗଞ୍ଜାମର କୋଉଠି ଗୋଟେ ପଡ଼ିଥିଲା, ସବୁ ପାର୍ଟି ବନ୍ଦ ହେଇଗଲା। କୁନି ବାବୁ ଟିକି ଦ୍ୱାର ଦିଅର ଯୋଉ ହଉଥିଲା, ମାନେ ଲୋକ ଏତେ ଗଲେ ଯେ ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଲା, ଲୋକମାନେ ବସିଲେ।
ଆମେ ଏଠି କରୁଥିଲୁ କବି ସୂର୍ଯ୍ୟନଗର।
ହୁଁ, ସେଇ କବି ସୂର୍ଯ୍ୟନଗର।
ସେ ଖଣ୍ଡିଆ ରାତି କୁନି ନବ ଟିକେ ଦ୍ୱାରା 7 ଦିନ।
ସେଠି କଲେ।
7 ଦିନ 13ଟା ଶୋ କରୁଥିଲୁ।
ମାନେ କେତେ କିଭଳିଆ ଦମଦାର ନାଟକ ସେ, ଏବଂ ଯେ ସୁର ମହାନ୍ତିଙ୍କ ଲେଖା।
ଆରେ, ବର୍ତ୍ତମାନ ଷ୍ଟୋରି ଲେଖା ସେ।
ତାଙ୍କର ଡାଇଲଗ ମଡୁଲେସନ ତାଙ୍କର ଏତେ ଏଣ୍ଟାୟାର ହେଲା କି ନା?
ବଢ଼ିଆ ଲାଗିଲା ଆମକୁ।
ଏଠିକି ସମସ୍ତେ ଆସିଛନ୍ତି। ଇଏ ଘରକୁ ଦୈତାରୀ ପଣ୍ଡା ଆସିଛନ୍ତି, ଲୋକନାଥ ଲେଙ୍କା ଆଇଛନ୍ତି, ବ୍ରଜ ପାଣି, ମାନେ କେଡ଼େ କେଡ଼େ ମାନେ ସବୁ, ଅନୁପମା ଆଇଛି, ଗୌର ଦାସ ଆସିଛି, ସେଇଠୁ ରମାକାନ୍ତ ବାବୁ ଆସିଛନ୍ତି, ସେଇଠୁ ବାପି ପଣ୍ଡା ବି ଆସିକିରି ମୋ ଘରେ 2 ଦିନ, ମାନେ ଏଇ ପାଖରେ ନିଆଳି ପାଖରେ ପଡ଼ିଥିଲା, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ରହିଲେ ସେମାନେ ସବୁ।
ବାପିନାର କିନାରେ।
ହଁ, କୁନିର ବାପିର ଆସିକି ରହିଲେ, 2 ଦିନ ରହିଲେ ବା।
ବାପିନାଙ୍କ ଶ୍ୱଶୁର ଘରଟା ପୁରା ଆମ ଗାଁ।
ସେଇ ପାଖାପାଖି। ତାଙ୍କ ଶ୍ୱଶୁର ରେଲୱେରେ ଚାକିରି କରିନଥିଲେ, ରିଟାୟାର୍ଡ କଲା ପରେ।
ଆମ ଘରକୁ ଲାଗିଛି ପାଖାପାଖି।
ତେଣୁ ସବୁ ଦେଖେ, କଳାକୁ ଉପଲବ୍ଧି କରେ ଏବଂ ଅନୁଭବ କରେ ଏବଂ ଡିପଲି ମୁଁ ଟିକେ ସେମାନଙ୍କ ଦ୍ୱାରା ଟିକେ ଆକର୍ଷିତ ହୁଏ। ସେଇମାନଙ୍କୁ ଡାକିକି ଆଣିକି ମୁଁ ଏଠି କରେ, ଖାଇବା ପିଇବାକୁ ଦେଇକି ସମ୍ବର୍ଦ୍ଧିତ କରିକି ସବୁ ଛାଡ଼େ।
ସମସ୍ତେ ଆସିଲେ, ମୁଁ ଆସିନଥିଲି ଆସି।
ହଁ, ସେଇ ପରା ଆଜି ଯୋଗ ଥିଲା, ଯାହା ଯୋଗ ଅଛି।
ସାର୍ ପୁରା ଘର କରିଛନ୍ତି, ପୁରା ଫାଣ୍ଟାଷ୍ଟିକ୍ ଘର। ଏଇଟା ହେଉଛି ସାର୍ଙ୍କର ଉପର ମହଲା। ହେଉଛି ଏସବୁ ବାଡ଼ି, ଗାଈ ଫାଇ ବି ସାର୍ ରଖିଛନ୍ତି। ଇରେ ବାପରେ, କ'ଣ ଆଇଟମ୍? ଖାଇବା ଷ୍ଟାର୍ଟ ହେଇଗଲା। ମୁଁ ପାମ୍ପଡ଼ରୁ ଆରମ୍ଭ କଲି। ଏରେ କ'ଣ ଅଛି? ମଟନ୍, ପାମ୍ପଡ଼, ଶାଗ, ପୁରା ଦେଶୀ ଖାଦ୍ୟ, ବିଲାତି ଚଟଣି, ବାଇଗଣ ଚଟଣି, କାକୁଡ଼ି ସାଲାଡ଼, ଶାଗ, ନଡ଼ିଆ ଚଟଣି। ଓ, ଏଇଟା ପୁରା ଦେଶୀ, ଖାଲି ଏଇଥିରେ ଉଠିଯିବନି। ଏଇଟା ହେଉଛି ମୋର ସ୍ପେଶାଲ ଖାଦ୍ୟ। ଆଉ ପୁରା ମଟନ୍ ଉଡ଼ିଲା। ଆଉ ଆରେ, ଏଇ ତୁ କାହିଁ ଡିଷ୍ଟର୍ବ କରୁଛୁ?
କେମିତି ହେଇଛି ମଟନ୍?
ବଢ଼ିଆ।
ଟେରିଫିକ୍।
ଅଧିକା ହେଇଗଲା ମଟନ୍ ଖାଲି ଟିକେ।
ଯାଇ ପହଞ୍ଚିବ, don't worry, ମୁଁ କଲେକ୍ସନ୍।
ଠିକ୍ ଅଛି, ଖାଇବା ପିଇବା ସରିଗଲା। ସାର୍ଙ୍କ ଘରୁ ଆମେ ଏବେ ବିଦାୟ ନେଲୁ। ରହିଲୁ ସାର୍।
ଓକେ।
ପୁଣି ରାତିରେ ଦେଖା। ସାର୍ ଯିବେ ଆଜି ଯାତ୍ରା ଦେଖିବା ପାଇଁ।
ଆଶୀର୍ବାଦ, ଆଶୀର୍ବାଦ କରୁଛି, ଏମିତି ଖାସ ବଡ଼ ବଡ଼ ହବ, ଅନ୍ଧାରେ ଯାଅ, ଆଲୁଅରେ ଆସ।
ରହିଲୁ।